ବୀର ବାଳକ ବୀର ଅଭିମନ୍ୟୁ, ଆଜିର ରଣକ୍ଷେତ୍ରେ ଦୁର୍ଯ୍ୟୋଧନ ସେନାର ଏକ ଅତି ଗୁରୁତର କାର୍ଯ୍ୟ।
ଗୁରୁଦେବ ନମସ୍କାର।
କଲ୍ୟାଣମସ୍ତୁ। ବାଳକ ଭଳି ଜୟ ଲାଗୁଛି ମତେ। ଏଇ ରଣକ୍ଷେତ୍ର ଛାଡ଼ି ଚାଲିଯାଅ।
ମୁଁ ମଧ୍ୟ ଗୁରୁଦେବ ବୋଲି କରୁଥିଲି ସମ୍ମାନ, କିନ୍ତୁ ଏଇ ରଣକ୍ଷେତ୍ରରେ ଯଦି ହୁଅ ଅଗ୍ରସର, ତେବେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ତାହେଲେ ଯୁଦ୍ଧ ପାଇଁ ପ୍ରସ୍ତୁତ।
ଆସ ଆସ କୌରବ। ରେ ଦ୍ରୌପଦୀ ନନ୍ଦନ ଅଭିମନ୍ୟୁ, କି ପାଇରେ ରଣକ୍ଷେତ୍ର ଆସିଅଛୁ ତୁଇ? ଜାଣିନାଉ କି ହସ୍ତିନା ବାହିନୀର କେତେ ପରାକ୍ରମ? ଗୁରୁ ଦ୍ରୋଣାଚାର୍ଯ୍ୟ ନମସ୍କାର। ଗୁରୁ ବୋଲି କରୁଥିଲି ମନେ, କିନ୍ତୁ ସେଇ ଭକ୍ତିର ତମେ ଦେଲ ନାହିଁ ସମ୍ମାନ। ଯଦି ରଣକ୍ଷେତ୍ର ହୁଅ ଅଗ୍ରସର, ତେବେ ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଯୁଦ୍ଧ ପାଇଁ ହୁଅ ଅଗ୍ରସର।
ଅଛି ପରାକ୍ରମ, ତେବେ ରଣକ୍ଷେତ୍ରରେ ହୁଅ ଅଗ୍ରସର।
ପାର୍ଥର ନନ୍ଦନ ଅଟୁ ତୁ ନାୟକ, ବର୍ଷେ ବର୍ଷେ ଆସିଅଛୁ ରଣେ, ତୁ କଣ ହୋଇବୁ ସମର୍ଥ?
ଚାଲ, ତୁ କାହିଁ ଜାଣିବୁ ରଣନୀତି? ଯଦି ଅଛି ବାହୁର ଶକ୍ତି, ତେବେ କର ସମର।
ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଧର୍ମ କର ଲୁଚି ଯାଇ ଅଛ ମାନେ ରଣପ୍ରାଙ୍ଗଣେ ହୁଅ ଅଗ୍ରସର।
ରେ ମନ୍ଦଗତି ଅବଦଶୀ, ଜାଣି ନାହିଁ ମତେ ତୋ ଦୁଃଶାସନର ଶକ୍ତି, ଆଉ ଜାଣି ନାହିଁ ମତେ ତୋର ବାହୁର ବିଶ୍ରାମ। ଦିବ୍ୟାଙ୍ଗ ବାଳିତ ବୟସେ ରଣସ୍ତର ହୋଇଛୁ ପରା। ଯାଅ, ଚାଲି ଯାଅ, ନଚେତ୍ ଏହି ଦୁଃଶାସନ ହସ୍ତେ ପାଇବୁ ତୁ ଶାସ୍ତି।
ଭାବିଛୁ କି ମନେ ସମ ହିଁ ନାହିଁ ଅଭିମନ୍ୟୁ।